ଜଗନ୍ନାଥ। ମୁଁ ମମତା ପାଣି, ମୋ ସାହିତ୍ୟ ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ୟା ପୂର୍ବରୁ ଆମେ ପ୍ରତିଶବ୍ଦ ପଢ଼ି ସାରିଛନ୍ତି। ୟା ଭିତରେ 2-3 ଦିନ ଗ୍ୟାପ୍ ହେଇଯାଇଛି, ଆଉ ମୁଁ ଭାବୁଛି ଯେ ତୁମେମାନେ ପ୍ରତିଶବ୍ଦ ତକ ସବୁ ମନେ ରଖି ସାରିଥିବ। ପ୍ରତିଶବ୍ଦ ପରେ ଆମର ଆଜି ଆମେ ଆଉ ଗୋଟେ ନୂଆ ବିଷୟ ପଢ଼ିବା, ଯେଉଁଟା ହେଉଛି ବିପରୀତ ଶବ୍ଦ ବା ବିପରୀତାର୍ଥ ବୋଧକ ଶବ୍ଦ। ଏଥିରୁ ମଧ୍ୟ ତୁମର 10 ନମ୍ବରର ପ୍ରଶ୍ନ ଆସିବ। ଆମେ ସବୁବେଳେ ଚେଷ୍ଟା କରିବା ଯେ ତୁମର ପ୍ରତିଶବ୍ଦ, ବିପରୀତ ଶବ୍ଦ ଏବଂ ଶୁଦ୍ଧ ଅଶୁଦ୍ଧ 10, 10, 10, 30 ମାର୍କର କୋଶ୍ଚିନ୍ ଆସିବ ଏବଂ ଆମେ ସବୁବେଳେ ଚେଷ୍ଟା କରିବା 30କୁ 30 କେମିତି ଆମେ ପାଇବା। ଅନ୍ୟ ଗୁଡ଼ାକ ଯେତେ ମିଳୁଛି ମିଳୁ, ଯଦି ଆମେ ଏଇଥିରୁ 30କୁ 30 ପାଇଯିବା ତାହେଲେ ଆମେ ଜାଣିକି ପାସ୍ ମାର୍କ ରଖିଦେଲେ। ତେଣୁ ସବୁବେଳେ ଚେଷ୍ଟା କରିବ ଏଇ ବିପରୀତ ଶବ୍ଦ, ପ୍ରତିଶବ୍ଦ ଆଉ ଶୁଦ୍ଧ ଅଶୁଦ୍ଧ, ଏ ପ୍ରତ୍ୟେକରୁ ଯେଉଁ 10 10 ମାର୍କ ପଡ଼ିବ, 10କୁ 10 ପାଇବା ପାଇଁ ଚେଷ୍ଟା କରିବ। ପିଲେ ଦେଖ, ବିପରୀତ ଶବ୍ଦ ଏତେ ଗୁଡ଼ିଏ ଅଛି ଯେ ସବୁତକ ଲେଖିବା ସମ୍ଭବ ନୁହେଁ। ମୁଁ ଯେତିକି ଇମ୍ପୋର୍ଟାଣ୍ଟ ବୋଲି ଭାବିଛି ଏବଂ ତୁମର ପ୍ରଶ୍ନରେ ଥିବା କିଛି ବିପରୀତ ଶବ୍ଦକୁ ମୁଁ ଏଥିରେ ମିଶେଇକିରି ତୁମର ଏଗୁଡ଼ିକ ପ୍ରସ୍ତୁତ କରିଛି। ଦେଖ ପିଲେ, ଆମେ ଆରମ୍ଭ କରିବା। ବିପରୀତାର୍ଥ ବୋଧକ ଶବ୍ଦ ଭାଗ 1। ଦେଖ, ଅଜ୍ଞ, ଅଜ୍ଞର ବିଜ୍ଞ, ଅଧଃ, ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ନୁହେଁ ଉର୍ଦ୍ଧ୍ୱ, ମନେ ରଖିବ। 3 ନମ୍ବର ଅଗ୍ର ର ହେଉଛି ପଶ୍ଚାତ। 4 ଅନୁରକ୍ତ, ତାର ବିପରୀତ ବିରକ୍ତ। 5 ଅଗ୍ରଜ, ଅଗ୍ରଜ ମାନେ ଯିଏ ଆଗରେ ଜନ୍ମ ହେଇଛି, ତାର ବିପରୀତ ଅନୁଜ, ଅନୁଜ ମାନେ ଯିଏ ପଛରେ ଜନ୍ମ ହେଇଛି। ପିଲେ, ଏଠି ଆଉ ଗୋଟେ କଥା କହୁଛି, ଯେତେବେଳେ ବିପରୀତ ଶବ୍ଦ ଆମେ ଲେଖୁଛନ୍ତି, ଅନେକ ଗୁଡ଼ିଏ ବିପରୀତ ଶବ୍ଦର କ'ଣ ହେଇଛି ନା ଗୋଟେ ଶବ୍ଦର 2 3ଟା ବିପରୀତ ଶବ୍ଦ ମଧ୍ୟ ଅଛି। ଆଉ କ'ଣ ହୁଏ ନା ସବୁ, ଆଉ ଗୋଟେ କଥା ମନେ ରଖିବ, ସବୁ ଶବ୍ଦର ବିପରୀତ ଶବ୍ଦ ହେଇପାରିବ ନାହିଁ। ଯେତିକି ଶବ୍ଦର ବିପରୀତ ଶବ୍ଦ ହବ ତା ଭିତରୁ କିଛି ଶବ୍ଦ ଏମିତି ଅଛି ଯାହାର କି 2ଟା 3ଟା ଏମିତି ବିପରୀତ ଶବ୍ଦ ମଧ୍ୟ ଅଛି। ତାପରେ ଦେଖ 6 ନମ୍ବର ଅନୁକୂଳ, ପ୍ରତିକୂଳ। 7 ଅସନ, ଅନଶନ। ଅସନ ମାନେ ଖାଦ୍ୟ, ଅନଶନ ମାନେ ବିନା ଖାଦ୍ୟ। ଏଇ ଯୋଉ ଅନଶନରେ ବସନ୍ତି ଦେଖିନ ଷ୍ଟ୍ରାଇକ୍ କଲାବେଳେ, ମାନେ ବିନା ଖାଦ୍ୟରେ ସେମାନେ ବସନ୍ତି, ଖାଦ୍ୟ ଗ୍ରହଣ ନ କରି ବସନ୍ତି। ଅନନ୍ତ, ଅନନ୍ତର ବିପରୀତ ଦେଖ, ଶାନ୍ତ ବି ହେଇପାରିବ, ଅନ୍ତ ବି ହେଇପାରିବ। ଅନନ୍ତ ଯାହାର ସୀମା ନାହିଁ, ଅସୀମ। ଶାନ୍ତ ହେଲା ସସୀମ, ଅନ୍ତ ହେଲା ଯାହାର ସୀମା ଅଛି ବା ସସୀମ। ତେଣୁ ଗୋଟେ ଗୋଟେ ଶବ୍ଦର 2ଟା ଶବ୍ଦ ମଧ୍ୟ ବିପରୀତ ତମେ ପାଇପାରିବ। 9 ନମ୍ବର ଅସୀମ, ଅସୀମର ବିପରୀତ ସସୀମ। ସେଇ ଏଇ ଯୋଉ ଶାନ୍ତ ତା ସେଇଟା ଶାନ୍ତ ଯାହା ସସୀମ ସେଇଆ। 10 ନମ୍ବର ଦେଖ ପିଲେ, ଅଧମ, ଅଧମର ହେଲା ଉତ୍ତମ। 11 ନମ୍ବର ଅଳସ, ନିରଳସ। 12 ନମ୍ବର ଅନ୍ତର୍ଗତ, ବହିର୍ଗତ। 13 ନମ୍ବର ଅପେକ୍ଷା, ଅପେକ୍ଷାର ଉପେକ୍ଷା। 14 ନମ୍ବର ଦେଖ ପିଲେ, ଅନୁଲୋମ। ଅନୁଲୋମର ଏଠି 2ଟା ବିପରୀତ, ବିଲୋମ ହେଇପାରିବ, ପ୍ରତିଲୋମ ମଧ୍ୟ ହେଇପାରିବ। ଏଇଟା ମନେ ରଖିବ, ଏମିତି ନୁହଁ ଅନୁଲୋମ ପଡ଼ିଛି ବିଲୋମ ସେଠି ନାହିଁ।
ଯଦି ଥିବ ସେଟା ବି ଠିକ। 15 ନମ୍ବର ଅବସର, ଅନବସର। 16 ଅର୍ପଣ। ଅର୍ପଣର ଦୁଇଟା ହେଇପାରିବ, ପ୍ରତ୍ୟର୍ପଣ, ଗ୍ରହଣ। 17 ନମ୍ବର ଅନୁଚିତ, ତାର ବିପରୀତ ଉଚିତ। 18 ନମ୍ବର ଅପରାଧୀ, ଅପରାଧୀର ନିରପରାଧ। 19 ନମ୍ବର ଅଳ୍ପାୟୁ, ତାର ବିପରୀତ ଦୀର୍ଘାୟୁ। 20 ନମ୍ବର ଦେଖ, ଅଗ୍ରଗାମୀ, ବିପରୀତ ଅନୁଗାମୀ। ଅଗ୍ରଗାମୀ ମାନେ ଆଗରେ ଯିଏ ଯାଉଛି, ଅନୁଗାମୀ ମାନେ ପଛରେ ଯିଏ ଯାଉଛି। ତାପରେ ଦେଖ 21 ନମ୍ବର ଆର୍ଦ୍ର। 21 ନମ୍ବରଟା ଆର୍ଦ୍ର ତମର ପରୀକ୍ଷାରେ ପଡ଼ିଥିଲା, କୋଉ ବର୍ଷ ପଡ଼ିଥିଲା ମନେ ନାହିଁ ପିଲେ, କିନ୍ତୁ ପଡ଼ିଥିଲା। ଆର୍ଦ୍ର ର ହବ ଶୁଷ୍କ। ଏଇଠି ଆଉ ଗୋଟେ କଥା ମନେ ପଡୁଛି, ଓଦା। ଆର୍ଦ୍ର ମାନେ ଓଦା। ଯଦି ଓଦା ପଡ଼ିଛି ଶୁଷ୍କ ଲେଖିବନି, ଓଦା ପଡ଼ିଲେ ଲେଖିବ ଶୁଖିଲା। ଆର୍ଦ୍ରର ଶୁଷ୍କ। 22 ନମ୍ବର ଆୟତ, ଆୟତର ବିପରୀତ ଅଣାୟତ। 23 ନମ୍ବର ଆକର୍ଷଣ, ଆକର୍ଷଣର ବିପରୀତ ବିକର୍ଷଣ। 24 ନମ୍ବର ଆସ୍ତିକ, ତାର ବିପରୀତ ନାସ୍ତିକ। ପିଲେ, ଆସ୍ତିକ କାହାକୁ କୁହାଯାଏ? ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ନାସ୍ତିକ କୋଉମାନେ? ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। 25 ନମ୍ବର ଆବାହନ, ତାର ବିପରୀତ ହେଉଛି ବିସର୍ଜନ। ପିଲେ, ତମେ ପୂଜା ବେଳେ ଦେଖିଥିବ, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ସେଠି ଠାକୁରଙ୍କୁ ଆବାହନ କରାଯାଏ। ଆବାହନ ମାନେ ଡାକିବା। ଡାକିବେ, ପୂଜା କରିବେ, ତାପରେ ବିସର୍ଜନ, ତାଙ୍କୁ ବିଦାୟ ଦେବେ। ବିସର୍ଜନ ମାନେ ବିଦାୟ ଦେବା। ତାହେଲେ ଆବାହନର ବିପରୀତ ବିସର୍ଜନ। 26 ନମ୍ବର ଆଦ୍ୟ, ଆଦ୍ୟର ବିପରୀତ ପ୍ରାନ୍ତ। ଆଦ୍ୟ ମାନେ ଆରମ୍ଭ, ପ୍ରାନ୍ତ ମାନେ ଶେଷ। ପିଲେ, ଏମିତି ବି ପଡ଼ିପାରେ, ପ୍ରାନ୍ତ ପଡ଼ିଥିବ। ପ୍ରାନ୍ତ ପଡ଼ିଥିଲେ ତମେ ଆଦ୍ୟ ଲେଖିବ ବିପରୀତ। 27 ନମ୍ବର ଦେଖ, ଆଦୃତ, ତାର ବିପରୀତ ଅନାଦୃତ। ପିଲେ, 27 ନମ୍ବର ମଧ୍ୟ କୌଣସି ଗୋଟେ ପରୀକ୍ଷାରେ ତମର ପଡ଼ିଛି, କୋଉ ବର୍ଷ ମୋର ମନେ ନାହିଁ। 28 ନମ୍ବର ଆପଦ, ଆପଦ ମାନେ ବିପଦ, ତାର ବିପରୀତ ନିରାପଦ। 29 ନମ୍ବର ଆବିଷ୍କୃତ, ତାର ବିପରୀତ ଅନାବିଷ୍କୃତ। 30 ନମ୍ବର ଆହାର, ତାର ବିପରୀତ ଅନାହାର ହେଇପାରିବ, ନିରାହାର ମଧ୍ୟ ହେଇପାରିବ। 31 ନମ୍ବର ଆବିର୍ଭାବ, ଆବିର୍ଭାବର ତିରୋଭାବ ହେଇପାରିବ, ଏଠି ଓବ୍ଲିକ ଦେଇଛି, ତିରୋଧାନ ମଧ୍ୟ ହେଇପାରିବ। 32 ନମ୍ବର ଆସକ୍ତି, ଆସକ୍ତି ହେଉଛି ନିରାସକ୍ତ। 33 ନମ୍ବର ଆନନ୍ଦ, ଆନନ୍ଦର ବିପରୀତ ନିରାନନ୍ଦ। ବିଷାଦ ମଧ୍ୟ ହେଇପାରିବ, କିନ୍ତୁ ହର୍ଷର ମଧ୍ୟ ବିଷାଦ ହବ। ଆନନ୍ଦର ନିରାନନ୍ଦ ହେଇପାରିବ, ବିଷାଦ ମଧ୍ୟ ହେଇପାରିବ। ମନେକର ନିରାନନ୍ଦ ଦେଇନି, ବିଷାଦ ଦେଇଛି, ତମେ ବିଷାଦଟା ଠିକ ମାରିବ। ତାପରେ 34 ନମ୍ବର ଆଶୀର୍ବାଦ, ତାର ବିପରୀତ ଅଭିଶାପ। 35 ନମ୍ବର ପିଲେ ଇଷ୍ଟ, ତାର ବିପରୀତ ଅନିଷ୍ଟ। 36 ଇଚ୍ଛା, ବିପରୀତ ହେଉଛି ଅନିଚ୍ଛା। 37 ନମ୍ବର ଇହକାଳ, ତାର ବିପରୀତ ପରକାଳ। 38 ନମ୍ବର ଉତ୍ଥାନ, ତାର ବିପରୀତ ପତନ। ଉତ୍ଥାନ ମାନେ ଉଠିବା, ପତନ ମାନେ ପଡ଼ିବା। 39 ନମ୍ବର ଉଠିଆ, ଉଠିଆର ବିପରୀତ ପଡ଼ିଆ। ଆଉ ପଡ଼ିଆ ପଡ଼ିଲେ ବିପରୀତ ଉଠିଆ ଲେଖିବ। ମୁଁ ଠିକ।
ମନେ ପଡୁନି, ଏଇଟା କୋଉ ପରୀକ୍ଷାରେ ତମର ପଡ଼ିଛି କି ନାହିଁ, ମୋତେ ଲାଗୁଛି ପଡ଼ିଲା ଭଳିଆ। 40 ନମ୍ବର ଉଦ୍ବିଗ୍ନ, ତାର ବିପରୀତ ନିରୁଦ୍ବିଗ୍ନ। 41 ନମ୍ବର ଉତ୍କୃଷ୍ଟ, ତାର ବିପରୀତ ନିକୃଷ୍ଟ। 42 ନମ୍ବର ଉଗ୍ର, ବିପରୀତ ହେଉଛି ଶାନ୍ତ। 43 ନମ୍ବର ଉଷ୍ମ, ତାର ବିପରୀତ ହେଉଛି ଶୀତଳ। ଏଇଠି ପିଲେ ଗୋଟେ କଥା ମନେ ପଡୁଛି, ଉଷ୍ମ ମାନେ ଗରମ, ତାର କିନ୍ତୁ ଗରମ ପଡ଼ିଲେ ଥଣ୍ଡା ଲେଖିବ। 44 ନମ୍ବର ଉଦାର, ତାର ବିପରୀତ ଅନୁଦାର। ପିଲେ, ଆଜି ଆମେ ଏଇ ପ୍ରଥମ ଭାଗଟିକୁ ସାରିଲେ। ୟା ପର କ୍ଲାସରେ ଆମେ ଦ୍ୱିତୀୟ ଭାଗଟି ପଢ଼ିବା ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରିବି ଦ୍ୱିତୀୟ କ୍ଲାସ ବେଳକୁ ପ୍ରଥମ କ୍ଲାସର ପଢ଼ାଯାଇଥିବା ବିପରୀତ ଶବ୍ଦ ଗୁଡ଼ିକ ତମେ ମନେ ରଖିଦେଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହିଲି।